ନମସ୍କାର, ମୁଁ ଶାମୁୟେଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ 2ଶାମୁୟେଲ 1 ପର୍ବ 1 ପଦଠାରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ପ୍ରକୃତ ଶୋକ। ଏଠାରେ ଏ ପ୍ରକାର ଲେଖାଯାଏ, ଶାଉଲଙ୍କ ମୃତ୍ୟୁ ସମୟକୁ ଦାଉଦ ଓ ଅମାଲେକୀୟ-ମାନଙ୍କ ବଧକରଣରୁ ଫେରି ଆସିଥିଲେ ଓ ଦାଉଦ ସିକ୍ଲଗ୍ରେ 2 ଦିନ ମାତ୍ର ରହିଥିଲେ। ତୃତୀୟ ଦିନରେ ଏପରି ହେଲା ଯେ, ଦେଖ, ଶାଉଲଙ୍କ ନିକଟରୁ ଛାଉଣି ଭିତରୁ ଜଣେ ଲୋକ ଆପଣା ବସ୍ତ୍ର ଚିରି ଓ ମସ୍ତକରେ ମାଟି ଦେଇ ଆସିଲା। ପୁଣି ସେ ଦାଉଦଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ଭୂମିରେ ପଡ଼ି ପ୍ରଣାମ କଲା। ତହିଁରେ ଦାଉଦ ତାହାକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଅଛ? ତହୁଁ ସେ କହିଲା, ମୁଁ ଇସ୍ରାଏଲ ଛାଉଣିରୁ ପଳାଇ ଆସିଲି। ତହିଁରେ ଦାଉଦ ତାହାକୁ କହିଲେ, କଥା କ'ଣ ମୋତେ କହିଲ? ତହୁଁ ସେ ଉତ୍ତର କଲା, ଲୋକମାନେ ଯୁଦ୍ଧରୁ ପଳାଇଲେ, ପୁଣି ଅନେକ ଲୋକ ମାରା ପଡ଼ିଲେ, ଆଉ ଶାଉଲ ଓ ତାଙ୍କର ପୁତ୍ର ଯୋନାଥନ ମଧ୍ୟ ମଲେ। ତହିଁରେ ଦାଉଦ ସେହି ସମ୍ବାଦଦାୟୀ ଯୁବାକୁ କହିଲେ, ଶାଉଲ ଓ ତାଙ୍କର ପୁତ୍ର ଯୋନାଥନ ମଲେ ବୋଲି ତୁମ୍ଭେ କିପରି ଜାଣିଲ? ତହିଁରେ ସେହି ସମ୍ବାଦଦାୟୀ ଯୁବା ତାଙ୍କୁ କହିଲା, ମୁଁ ଘଟଣାକ୍ରମେ ଗିଲ୍ବୋୟ ପର୍ବତରେ ଉପସ୍ଥିତ ହୁଅନ୍ତେ, ଦେଖ, ଶାଉଲ ଆପଣା ବର୍ଚ୍ଛା ଉପରେ ଆଉଜି ପଡ଼ିଅଛନ୍ତି, ଆଉ ଦେଖ, ରଥ ଓ ଅଶ୍ଵାରୋହୀମାନେ ତାଙ୍କ ପଛେ ଲାଗି ରହିଅଛନ୍ତି। ଏଥି ମଧ୍ୟରେ ସେ ଆପଣା ପଛକୁ ଅନାନ୍ତେ ମୋତେ ଦେଖି ଡାକିଲେ। ତହିଁରେ ମୁଁ ଉତ୍ତର କଲି, ଏଠାରେ ମୁଁ ଅଛି। ତେଣୁ ସେ ମୋତେ କହିଲେ, ତୁମ୍ଭେ କିଏ? ମୁଁ ଉତ୍ତର କଲି, ମୁଁ ଜଣେ ଅମାଲେକୀୟ ଲୋକ। ତେବେ ସେ ମୋତେ କହିଲେ, ବିନୟ କରୁଅଛି, ମୋ ନିକଟରେ ଠିଆ ହୋଇ ମୋତେ ବଧ କର, କାରଣ ମୋତେ ବଡ଼ ଯନ୍ତ୍ରଣା ଆକ୍ରାନ୍ତ କରିଅଛି। ତଥାପି ଏ ପର୍ଯ୍ୟନ୍ତ ମୋଠାରେ ପ୍ରାଣ ସମ୍ପୂର୍ଣ୍ଣ ରହିଅଛି। ତହିଁରେ ମୁଁ ତାଙ୍କ ନିକଟରେ ଠିଆ ହୋଇ ତାଙ୍କୁ ବଧ କଲି, କାରଣ ସେହି ପତନ ଉତ୍ତାରେ ସେ ଆଉ ବଞ୍ଚିବେ ନାହିଁ ବୋଲି ମୁଁ ଜାଣିଲି। ପୁଣି ମୁଁ ତାଙ୍କ ମସ୍ତକର ମୁକୁଟ ଓ ବାହୁର ବାଜୁ ନେଇ ଏଠାକୁ ମୋ ପ୍ରଭୁଙ୍କ କତିକି ଆଣିଅଛି। ଏଥିରେ ଦାଉଦ ଆପଣା ବସ୍ତ୍ର ଧରି ଚିରିଲେ ଓ ତାଙ୍କ ସଙ୍ଗୀ ଲୋକମାନେ ମଧ୍ୟ ତଦ୍ରୂପ କଲେ। ପୁଣି ଶାଉଲ ଓ ତାଙ୍କର ପୁତ୍ର ଯୋନାଥନ ଓ ସଦାପ୍ରଭୁଙ୍କ ଲୋକମାନେ ଓ ଇସ୍ରାଏଲ ବଂଶ ଖଡ଼ଗରେ ପତିତ ହେବାରୁ ସେମାନେ ସେମାନଙ୍କ ନିମନ୍ତେ ବିଳାପ ଓ ରୋଦନ କଲେ ଓ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ କଲେ। ଏ ଉତ୍ତାରେ ଦାଉଦ ସେହି ସମ୍ବାଦଦାୟୀ ଯୁବାକୁ କହିଲେ, ତୁମ୍ଭେ କେଉଁ ସ୍ଥାନର ଲୋକ? ସେ ଉତ୍ତର କଲା, ମୁଁ ଜଣେ ଅମାଲେକୀୟ ବିଦେଶୀ ଲୋକର ପୁତ୍ର। ତ ଦାଉଦ ତାହାକୁ କହିଲେ, ତୁମ୍ଭେ ଯେ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କୁ ନାଶ କରିବା ପାଇଁ ଆପଣା ହସ୍ତ ବଢ଼ାଇବାକୁ ଭୟ ନ କଲ, ଏ କିପରି? ଏଥିରେ ଯୁବାମାନଙ୍କ ମଧ୍ୟରୁ ଜଣକୁ ଡାକି କହିଲେ, କତିକି ଯାଇ ତାକୁ ଆକ୍ରମଣ କର। ତହିଁରେ ସେ ତାକୁ ଆଘାତ କରନ୍ତେ ସେ ମଲା। ପୁଣି ଦାଉଦ ତାକୁ କହିଲେ, ତୁମ୍ଭ ରକ୍ତ ତୁମ୍ଭ ମସ୍ତକରେ ବର୍ତ୍ତୁ, କାରଣ ତୁମ୍ଭର ମୁଖ ତୁମ୍ଭ ବିରୁଦ୍ଧରେ ସାକ୍ଷ୍ୟ ଦେଇ କହିଅଛି, ମୁଁ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କୁ ବଧ କରିଅଛି। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଶାଉଲ ଏବଂ ଜନାଥନଙ୍କ ମୃତ୍ୟୁର ଖବରରେ ଦାଉଦ ଅତ୍ୟନ୍ତ ଦୁଃଖିତ ହେଲେ। ସେହି ଅମାଲେକୀୟ ଯୁବକ ଜଣକ ମିଥ୍ୟା ଖବର ଦେଲେ ଯେ ସେ ଶାଉଲଙ୍କୁ ହତ୍ୟା କରିଥିଲା ବୋଲି, କିନ୍ତୁ ଶାଉଲ ନିଜେ ନିଜ ଖଡ଼ଗରେ ଆଘାତ ପ୍ରାପ୍ତ ହୋଇଥିଲେ। ଯେତେବେଳେ ସେ ଅମାଲେକୀୟ ଯୁବକ ସେହି ବିଷୟରେ ବର୍ଣ୍ଣନା କରୁଥିଲେ, ସେହି ଛଳନାରେ ଦୁଃଖିତ ବୋଲି ଦର୍ଶାଉଥିଲେ ଏବଂ ଦାଉଦଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହେବ ବୋଲି ମଧ୍ୟ ସେ ଚିନ୍ତା କରିଥିଲେ ଏବଂ ଶାଉଲଙ୍କ ପରିବାରର ଦୁଃଖଦ ପରିସ୍ଥିତିକୁ ବର୍ଣ୍ଣନା କରି ସେ ଉଚ୍ଚ ପଦବୀ ପ୍ରାପ୍ତ ହେବ ବୋଲି ଆଶା କରିଥିଲେ। କିନ୍ତୁ ଏହାଦ୍ୱାରା ସେ ଏକ ଜଘନ୍ୟ ପାପ କରିଥିଲେ ବୋଲି ଜାଣି ପାରିନଥିଲେ। ଆସନ୍ତୁ ମୋ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସୁ ଆମେମାନେ ତାହା ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ।
କୌଣସି ମତେ ଆମେ କେବେ ଅନ୍ୟ କାହାରି ଦୁଃଖ କିମ୍ବା ବିପଦ ସମୟରେ ନିଜର ଲାଭ ଚେଷ୍ଟା ନ କରି ବରଂ ସେମାନଙ୍କୁ ଆପଣା ପ୍ରତିବାସୀ ମନେ କରି ସାହାଯ୍ୟ ଓ ସହାନୁଭୂତିର ହାତ ବଢ଼ାଇବା ଉଚିତ ଏବଂ ସେମାନଙ୍କୁ ଉତ୍ସାହିତ କରୁ କି ଯେପରି ସେମାନେ ପୁନର୍ବାର ଠିଆ ହୋଇପାରିବେ। ପ୍ରକୃତ ଭାବରେ ଦାଉଦ ଶାଉଲଙ୍କ ଦୁଃଖରେ ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଥିଲେ। ଶାଉଲ କିପରି ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ଯାଇ ଅତ୍ୟନ୍ତ ଭୟାବହ ବିପଦରେ ପଡ଼ିଥିଲେ, କାରଣ ତାଙ୍କ ଈର୍ଷାପରାୟଣତା ହିଁ ତାଙ୍କୁ ଏପରି ଭୟାବହ ବିପଦରେ ପକାଇଥିଲା। ଶୟତାନ ଏହିପରି ସୁଯୋଗ ପାଇ ହିଁ ତାର କାର୍ଯ୍ୟ ଆରମ୍ଭ କରିଥାଏ। ଯଦିଓ ଯୀଶୁ କ୍ରୁଶରେ ଚଢ଼ା ଯାଇନଥିଲେ, ତଥାପି ଯୀଶୁ ଲୋକମାନଙ୍କର ଦୁର୍ବଳତା ଦେଖି କାନ୍ଦିଲେ ଓ ସେମାନଙ୍କର ଥଟ୍ଟା ପରିହାସକୁ ସହ୍ୟ କଲେ। ଆଜି ଆମେ କାହା ନିମନ୍ତେ ଚିନ୍ତା କରିବା ଓ କାହା ନିମନ୍ତେ ପ୍ରାର୍ଥନା କରିବା ଉଚିତ? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋର ବ୍ୟକ୍ତିଗତ ଲାଭକୁ ସର୍ବଦା ଚେଷ୍ଟା ନ କରି ମୁଁ ଯେପରି ଅନ୍ୟମାନଙ୍କର ଉପକାର, ଅନ୍ୟମାନଙ୍କର ମଙ୍ଗଳ କରିପାରିବି, ଏହିପରି ତୁମେ ତୁମ ନିମନ୍ତେ ମୋତେ ବ୍ୟବହାର କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।